Hello friends, welcome to my channel. ଆଜିର ଭିଡ଼ିଓରେ ଆମେ ଓଡ଼ିଶାର ହାଏଷ୍ଟ, ଲୋଏଷ୍ଟ, ବିଗେଷ୍ଟ, ସ୍ମଲେଷ୍ଟ ସିରିଜ୍ର ପାର୍ଟ 1 ଭିଡ଼ିଓ ଦେଖିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ବନ୍ଦରର ନାମ କ'ଣ? ଏହାର ଉତ୍ତର ହେଉଛି ପାରାଦୀପ ବନ୍ଦର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦୈର୍ଘ୍ୟତମ ଗୁମ୍ଫାର ନାମ କ'ଣ? ସଠିକ୍ ଉତ୍ତର ହେଉଛି ଭୁବନେଶ୍ୱର ଉଦୟଗିରିର ରାଣୀ ଗୁମ୍ଫା। ପ୍ରଶ୍ନ ନମ୍ବର 3, ଓଡ଼ିଶାର ଦୈର୍ଘ୍ୟତମ ନଦୀର ନାମ କ'ଣ? ଉତ୍ତର ମହାନଦୀ। ଏହାର ଲମ୍ବ ପ୍ରାୟ 900 କିଲୋମିଟର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ଓଡ଼ିଶାର ଦୈର୍ଘ୍ୟତମ ବିଲ୍ଡିଂର ନାମ କ'ଣ? ଉତ୍ତର ରାଜ୍ୟ ସଚିବାଳୟ, ଯାହା ଭୁବନେଶ୍ୱରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବବୃହତ୍ ପ୍ରାଚୀରର ନାମ କ'ଣ? ଉତ୍ତର ମେଘନାଦ ପାଚେରୀ। ଏହାର ଉଚ୍ଚତା ପ୍ରାୟ 20 ଫୁଟ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ଓଡ଼ିଶାର ଦୈର୍ଘ୍ୟତମ ଡ୍ୟାମ୍ର ନାମ କ'ଣ? ଉତ୍ତର ହୀରାକୁଦ ଡ୍ୟାମ୍। ଏହାର ଲମ୍ବ ପ୍ରାୟ 4.8 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବବୃହତ୍ ଷ୍ଟାଡିୟମର ନାମ କ'ଣ? ଉତ୍ତର ବାରବାଟୀ ଷ୍ଟାଡିୟମ, ଯାହାକି କଟକରେ ଅବସ୍ଥିତ। ପ୍ରଶ୍ନ ନମ୍ବର 8, ଓଡ଼ିଶାର ସବୁଠାରୁ ବଡ଼ ହସ୍ପିଟାଲର ନାମ କ'ଣ? ଉତ୍ତର SCB medical college and hospital, Cuttack. Next question number 9, ଓଡ଼ିଶାର ସବୁଠାରୁ ବଡ଼ ରେଡ଼ିଓ ଷ୍ଟେସନର ନାମ କ'ଣ? ଉତ୍ତର ଆକାଶବାଣୀ, ଯାହା କଟକରେ ଅବସ୍ଥିତ। ଆଜିର ଶେଷ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଗାଁର ନାମ କ'ଣ? ଉତ୍ତର ଭୁବନ, ଯାହାକି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଏହା କେବଳ ଆମ ଓଡ଼ିଶାର ନୁହଁ, ଏହା ଏସିଆର ସବୁଠାରୁ ବଡ଼ ଗାଁର ନାମ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ପୁରା ଦେଖିଥିବାରୁ ଧନ୍ୟବାଦ।